ପୋକ ତା ସାଙ୍ଗରେ ହୁଲିହୁଲିଆ ଏଡ଼ିକି ଏଡ଼ିକି ପୋକ, ସେ ଖାଲି ଗଳି ଯାଉଛନ୍ତି ଟିକି ଟିକି ପୋକ।
ଛତୁଆରେ ସାଲୁବାଲୁ ହେଉଛନ୍ତି ପୋକ। ଶିଶୁ ଖାଇବେ କେମିତି ପୋକ ଛତୁଆ? କାହା ସ୍ୱାର୍ଥରେ ଚାଲିଛି ଛତୁଆ ସେଣ୍ଟର? ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ତେଣୁ ଶିଶୁଙ୍କୁ ସୁସ୍ଥ ରଖିବା ପାଇଁ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ହେଲେ ଦୁଃଖର କଥା, ଶିଶୁଙ୍କୁ ଦିଆଯାଉଥିବା ଖାଦ୍ୟ ଛତୁଆରେ ସାଲୁବାଲୁ ହେଉଛନ୍ତି ପୋକ। ପୋକ ସାଲୁବାଲୁ ସାଙ୍ଗକୁ ଛତୁଆ ଓଜନରେ ବି ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ତେବେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଏହି ଛତୁଆ ଗର୍ଭବତୀ ମହିଳା ଓ ଶିଶୁ ଖାଇଲେ କଣ ହେବ ସେମାନଙ୍କ ସ୍ୱାସ୍ଥ୍ୟ? ଛତୁଆ ଖାଇ ସୁସ୍ଥ ରହିବେ ନା ବେମାରକୁ ଡାକି ଆଣିବେ? ଏପରି ଭାବି ଚିନ୍ତାରେ ଅଛନ୍ତି ଅଞ୍ଚଳ ଲୋକେ। ତେବେ କାହା ସ୍ୱାର୍ଥରେ ଚାଲିଛି ଛତୁଆ ସେଣ୍ଟର? କାହାର ସ୍ୱାର୍ଥ ପାଇଁ ଗର୍ଭବତୀ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ ଖେଳାଯାଉଛି ଖେଳ? କେବେ ବିଭାଗୀୟ ଅଧିକାରୀ କରିବେ ଛତୁଆର ମାନ ଉପରେ ତଦନ୍ତ? ଏବେ ଏମିତି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ତେବେ ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ରାଇବୋଲ ଗ୍ରାମରୁ। ଏହି ଗ୍ରାମର ତ୍ରିନାଥ ସ୍ୱୟଂ ସହାୟକ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ସେଣ୍ଟରରେ ବାରମ୍ବାର ଅପମିଶ୍ରିତ ଖାଦ୍ୟର ଅଭିଯୋଗର ଲମ୍ବା ଚିଠା ରହିଛି, ଯାହା ଅଭିଯୋଗ ଆଣିଛନ୍ତି ହିତାଧିକାରୀମାନେ। ଗତ କିଛିଦିନ ତଳେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ କିଛି ହିତାଧିକାରୀ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଛତୁଆରୁ ପୋକ ବାହାରୁଥିବା ନେଇ ଅଭିଯୋଗ କରିବା ପରେ ସଙ୍ଗେ ସଙ୍ଗେ ଉପମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ ମାର୍ଶାଘାଇର ଦୁମୁକା ପଞ୍ଚାୟତରେ ଚାଲୁଥିବା ଛତୁଆ ସେଣ୍ଟରରେ ସମାନ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଛତୁଆରୁ ଚୋକଡ଼ ଓ ପୋକ ବାହାରୁଥିବା ବେଳେ ଓଜନରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁଯାୟୀ ଯେତିକି ଆସିବା କଥା ତାଠୁ କମ୍ ରହିବା ସହିତ ଯେଉଁ ମହିଳାମାନେ ପ୍ୟାକିଂ କରୁଛନ୍ତି ସେମାନେ ସରଞ୍ଜାମରେ ପ୍ୟାକିଂ କରୁଛନ୍ତି, ଯାହାକୁ ନେଇ ହିତାଧିକାରୀମାନେ ଅଭିଯୋଗ ଆଣିଛନ୍ତି।
ହୁଲିହୁଲିଆ ଏଡ଼ିକି ଏଡ଼ିକି ଟିକି ଟିକି ପୋକ, ନବା ନବା ପୋକ ଏମିତିଆ ଦଉଛନ୍ତି। ଆଉ 2.5 କେଜି ନା 2 କେଜି ଜିନିଷ ଆଉ କହୁଛନ୍ତି।
ଛତୁଆରେ ବାହାରୁଛି କେବଳ ଚଷୁ କୁଣ୍ଡା ଆଉ ଛୋଟ ଛୋଟ ପୋକ, ଆଉ ଓଜନ 2500 କହିକିରି, 2.5 କିଲୋର ଛତୁଆ କହିକିରି ମିଳୁଛି 2100। ସେତିକି ନୁହଁ, ସୁଜି କଥା ବି କହୁଛି। ସୁଜି ହେଉଛି 1.5 କିଲୋର ଓଜନର ପ୍ୟାକେଟ୍, ଆପଣମାନେ ବି ଦେଖିପାରିବେ ପ୍ରିଣ୍ଟ, କିନ୍ତୁ ସୁଜି ଆସୁଛି 1100। ଏକରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ନବଜାତ ଶିଶୁ ହେଉ କି ଆମର ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆହେଉଛି। ଆଉ ବର୍ତ୍ତମାନ ଯେଉଁମାନେ ଏ ଜିନିଷର ସପ୍ଲାୟର ଅଛନ୍ତି, ଯେଉଁମାନେ ଏ ଜିନିଷର ଦାୟିତ୍ୱ ନେଇଛନ୍ତି, ସେମାନେ ବଡ଼ ବଡ଼ କୋଠା ଏସି ତଳେ ବସିକିରି ରାଜନୀତି କରୁଛନ୍ତି ଆଉ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି।
ବାସ୍ତବରେ ଛତୁଆ ସେଣ୍ଟର ସରକାରୀ ଖାତାରେ କେଉଁଠି ଚାଲିଛି ଏବଂ ହେବା କଥା କେଉଁଠି ହୋଇଛି, କାହା ସ୍ୱାର୍ଥରେ ଏପରି କରିବାକୁ ଅନୁମତି ଦେଲା କିଏ? ଏହା ପଛରେ ମୁଖ୍ୟ କାର୍ପେଟଦାର କିଏ? କାହା ଇଙ୍ଗିତରେ ଚାଲିଛି ଛତୁଆ ସେଣ୍ଟର? ଯେତେବେଳେ ରାଜ୍ୟ ସରକାର କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେତେବେଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ବ୍ୟତିକ୍ରମ, ଯାହା ପ୍ରମାଣିତ କରୁଛି ଏଠି ପରିଚାଳନା କମିଟି ଓ ବିଭାଗୀୟ ଅଧିକାରୀଙ୍କ ମିଲଭଗତରେ ହେଉଛି ଲୁଟ୍। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।